ଜାଗିଲେ ଜନତା, କାମ ନାହିଁ ତ ଭୋଟ ନାହିଁ। ଏଥର ଗାଁରେ ନେତାଙ୍କୁ ପୁରାଇ ଦେବୁ ନାହିଁ। ସ୍ୱାଧୀନତାର 73 ବର୍ଷ ପରେ ବି କରେଣ୍ଟ ନଥିବାରୁ ଅନ୍ଧାରରେ ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ଲହୁଣୀପଡ଼ା ପଞ୍ଚାୟତର ଚାରୋଟି ଗାଁ। ବର୍ଷ ବର୍ଷ ଧରି କୋଇଲିଝର, ଲୁଧୁଣୀ, ଢେଙ୍କିଆମ ଓ ଗହମି ଗାଁରେ ଲାଗି ରହିଥିବା ସମସ୍ୟା ପ୍ରତି ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା କେହି ବି ଧ୍ୟାନ ଦେଲେନି। କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ବସିଯାଉଥିବାରୁ ଭୋଟର ଏବେ ନଛଡ଼ବନ୍ଧା। ସମସ୍ୟା ସମାଧାନ ନ ହେବା ଯାଏ ଗାଁରେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଅଞ୍ଚଳବାସୀ।
ଦୁନିଆର ଯେତେ ଆଗକୁ ଗଲେ ମଧ୍ୟ ଆମେ ଅନ୍ଧାର ମୂଲକର ଗୋଟିଏ ଗୋଟିଏ ମାଙ୍କଡ଼ ସାଜିଛୁ। ନିର୍ବାଚନ ଆଗରୁ ତୁରନ୍ତ ଆମ ୫ ଗୋଟି ପୁରୁଣା ପାଣିରେ ବିଦ୍ୟୁତ ଯୋଗାଯୋଗ ନ ବ୍ୟବସ୍ଥା କଲେ ଆମେ ସମ୍ପୂର୍ଣ୍ଣ ରୂପେ ଭୋଟ ବର୍ଜନ କରିବୁ।
ବର୍ତ୍ତମାନ କରୋନା ସମୟରେ ବିଦ୍ୟୁତ ନଥିବା ଯୋଗୁଁ ପିଲାମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ୫ଟି ଗ୍ରାମର ପ୍ରାୟ ୮୦୦ ଭୋଟର ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି ନେଉଛୁ।